ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ା ଗୃହିଣୀମାନେ ନିହାତି ଜାଣିବା ଦରକାର। ଟିପ୍ସ 1, କିଛି ଚୁଡ଼ିରେ ବ୍ରୋଞ୍ଜ ଥାଏ ଆଉ ଯେଉଁଟା ଆମ ଦେହରେ କିମ୍ବା ଗାଲରେ ଲାଗିଯାଏ। କିଛି ଗରମ ପାଣି ନେବା ଆଉ ସେଥିରେ ଚୁଡ଼ି ପକାଇଦେବା। କିଛି ସମୟ ପରେ ଚୁଡ଼ିଟିକୁ ବାହାର କରିନେବା। ଗରମ ପାଣିରେ ବ୍ରୋଞ୍ଜ ଗୁଡ଼ା ସେଟ୍ ହୋଇଯାଏ ଆଉ ଯାହା ଝଡ଼ିବା କଥା ପାଣିରେ ଝଡ଼ିଯାଏ। ଏବେ ଗୋଟେ ଟିସୁ ପେପରରେ ପୋଛି ନେବା। ଆପଣମାନେ ଚାହିଁଲେ କପଡ଼ାରେ ପୋଛିପାରିବେ। ଟିପ୍ସ 2, ମହିଳାମାନଙ୍କ ପାଇଁ ଚୁଡ଼ି ପିନ୍ଧା ଗୋଟେ ବଡ଼ ସମସ୍ୟା ହୋଇଥାଏ। ବହୁତ ଲୋକଙ୍କ ହାତରେ ଗଣ୍ଠି ଥାଏ, ସେମାନେ ପିନ୍ଧି ପାରନ୍ତିନି। ଏହିପରି ହାତରେ ପଲିଥିନ୍ ନେଇ ଏକା ସାଙ୍ଗରେ ସବୁ ଚୁଡ଼ି ପିନ୍ଧିପାରିବେ। ହାତରେ ସାବୁନ ଲଗାଇ ବି ଚୁଡ଼ି ପିନ୍ଧି ହେବ, ହେଲେ ସେଥିରେ ଟିକେ ଟାଇମ୍ ଲାଗିବ। ଆପଣମାନେ ଏହି ପଲିଥିନ୍ ଦ୍ୱାରା ଚୁଡ଼ିକୁ ବାହାର କରିପାରିବେ। ଟିପ୍ସ 3, ଏହି ଟିପ୍ସଟି ବହୁତ ପୁରୁଣା ଟିପ୍ସ। ଅଟା ଦଳିଲା ବେଳେ କିମ୍ବା ବିରି ଫେଣାଇଲା ବେଳେ ଚୁଡ଼ି ଗୁଡ଼ାକ ତଳକୁ ଖସି ଆସିଥାଏ ଆଉ ଚୁଡ଼ି ଖରାପ ହୋଇଯାଇଥାଏ। ଆପଣମାନେ ପଲିଥିନ୍କୁ ଏମିତି ଫୋଲ୍ଡ କରିବେ ଆଉ ଚୁଡ଼ି ଭିତରେ ଗୁଞ୍ଜିଦେବେ। ଏଇ ଟିପ୍ସଟା ମୁଁ ମୋ ଜେଜେମାଙ୍କଠୁ ଶିଖିଥିଲି। ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ଟିପ୍ସଟି ଭଲ ଲାଗିବ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଟିପ୍ସ 4, ଆପଣମାନେ ଚାହିଁଲେ ଗୋଟେ ବ୍ୟାଣ୍ଡକୁ ଚୁଡ଼ିର ଆଗରେ ରଖିଦେବେ ଆଉ ଚୁଡ଼ି ତଳକୁ ଖସିବନି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଟିପ୍ସ 5, ଆମେ ଯେଉଁ ଶାଢ଼ୀ ପିନ୍ଧିଥାଉ ସେଥିରେ ସେଫ୍ଟି ପିନ୍ ଲଗାଇଥାଉ। ବିଶେଷ କରି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପିନ୍ଧିବା ଦ୍ୱାରା ଶାଢ଼ୀ କିମ୍ବା ବ୍ଲାଉଜ୍ ଚିରି ଯାଇଥାଏ। ଏବେ ମୁଁ ଗୋଟେ ପୁରୁଣା ରାକ୍ଷୀ ନେଉଛି ଆଉ ସେଥିରୁ ଗୋଟେ ମାଳି ବାହାର କରୁଛି। ଏହାକୁ ମୁଁ ସେଫ୍ଟି ପିନ୍ରେ ଲଗାଇ ଦେଉଛି। ଏହିପରି ଭାବରେ ଲଗାଇକି ଶାଢ଼ୀରେ ଲଗାଇଲେ ଶାଢ଼ୀ କିମ୍ବା ବ୍ଲାଉଜ୍ ଜମା ବି ଚିରିବନି। ଟିପ୍ସ 6, ଆପଣମାନଙ୍କ ପାଖରେ ଯଦି ମାଳି ନଥିବ ତାହେଲେ ଆପଣମାନେ ନେଲ୍ ପଲିସ୍ ନେବେ ଆଉ ସେଫ୍ଟି ପିନ୍ ଏମିତି ଲାଷ୍ଟ ମୁଣ୍ଡରେ ଲଗାଇଦେବେ। ନେଲ୍ ପଲିସ୍ ଶୁଖିଲା ପରେ ଆପଣମାନେ ଶାଢ଼ୀରେ ଏହି ସେଫ୍ଟି ପିନ୍କୁ ଲଗାଇ ପାରିବେ। ଆପଣ ଚାହିଁଲେ ବିଭିନ୍ନ କଲର୍ ନେଇପାରିବେ। ଟିପ୍ସ 7, ଆପଣମାନେ ଖଣ୍ଡେ ପେପର୍ ନେବେ ଆଉ ପେପରକୁ ଭଲରେ ଫୋଲ୍ଡ କରିଦେବେ। ଏ ପେପରକୁ ଆପଣମାନେ ସେଫ୍ଟି ପିନ୍ରେ ଏହିପରି ଭାବରେ ଲଗାଇଦେବେ। ଏହିପରି ଭାବରେ କଲେ ଶାଢ଼ୀ ଆଉ ବ୍ଲାଉଜ୍ ଚିରିବାର ଚାନ୍ସ କମ୍ ଥାଏ।
ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ।